କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା। ହସ୍ପିଟାଲ ସାମୟିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଫେବୃଆରୀ 1ରେ ପଞ୍ଚମ ମହଲାରେ ହୋଇଥିଲା ଅଗ୍ନିକାଣ୍ଡ। ବେଆଇନ ଭାବରେ ପଞ୍ଚମ ମହଲାରେ ଚାଲିଥିଲା ଅଫିସ ଓ କ୍ୟାଣ୍ଟିନ୍। କାରଣ ଦର୍ଶାଅ ନୋଟିସରେ ଜିଲ୍ଲା ପ୍ରଶାସନ ଅସନ୍ତୁଷ୍ଟ। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣା, ଏପର୍ଯ୍ୟନ୍ତ ମିଳିଲାଣି 32 ମୃତଦେହ। ପ୍ରାୟ 170 ଜଣଙ୍କ ମିଳୁନି ପତ୍ତା। ତପୋବନ ଟନେଲ ଭିତରେ ତୃତୀୟ ଦିନରେ ବି ରେସ୍କ୍ୟୁ ଅପରେସନ ଜାରି। ପରବର୍ତ୍ତୀ ପଦକ୍ଷେପ ପାଇଁ ଯବାନ ଓ ଅନ୍ୟ ଅଧିକାରୀଙ୍କ ମଧ୍ୟରେ ହେଲା ବୈଠକ। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣା, ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ଭଦ୍ରକ ଚାନ୍ଦବାଲି ବ୍ଲକ କୁଦଗାଁର ନଗେନ୍ଦ୍ର ଦାସ। ନିଖୋଜ ବ୍ୟକ୍ତିଙ୍କ ତାଲିକା ଜାରି କଲେ ଉତ୍ତରାଖଣ୍ଡ ସରକାର। ସେପଟେ ସୋସିଆଲ ମିଡିଆରେ ଜଳ ପ୍ରଳୟର ଭିଡିଓ ଭାଇରାଲ। ରାଉରକେଲାରେ ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ରାତିରେ ଘରକୁ ଫେରିବା ବେଳେ ଲୁହା ରଡ୍ରେ ଦୁର୍ବୃତ୍ତଙ୍କ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଆଇଜିଏଚ୍ରେ ବ୍ୟବସାୟୀ ସଜ୍ଜନ ମିତ୍ତଲଙ୍କ ମୃତ୍ୟୁ। ପୋଲିସର ଛାନଭିନ ଜାରି। ଆଜି ଶେଷ ହେବ ପ୍ରଥମ ପର୍ଯ୍ୟାୟ ଟିକାକରଣ। ବାକି ଥିବା ବ୍ୟକ୍ତିଙ୍କୁ ଟିକା ଦେବାକୁ ଘରୋଇ ହସ୍ପିଟାଲରେ ବ୍ୟବସ୍ଥା, ସୂଚନା ଦେଲେ ବିଏମ୍ସି କମିଶନର। ଯେଉଁମାନେ ଟିକା ନ ନେବାକୁ ଲିଖିତ ଭାବେ ଜଣାଇଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଜନଶୁଣାଣି। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଶୁଣାଣି। 15 ଏକର ମଧ୍ୟରୁ ଆଉ ମାତ୍ର 4 ଏକର ଜମିର ହେବ ଅଧିଗ୍ରହଣ। ଜନଶୁଣାଣିରେ ଭାଗ ନେଲେ 5 ସାହିର ପ୍ରଭାବିତ ଲୋକେ। ଏବଂ ଆଜି ଲୋକସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ପ୍ରସ୍ତାବର ଉତ୍ତର ରଖିବେ ପିଏମ୍। ଅପରାହ୍ନ 4ଟାରେ ଗୃହକୁ କରିବେ ସମ୍ବୋଧନ।